ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ଚିଟଫଣ୍ଡ ଧନରେ ଓଲିଉଡ ଧନୀ, ସିନେ ଇଣ୍ଡଷ୍ଟ୍ରିରେ ବିଲ୍ଡର୍ସଙ୍କ ବିଜନେସ୍, କଳା ଟଙ୍କାର ଜାଲରେ ବି କଳାକାର। ପ୍ରାଇମ୍ ଡିବେଟ୍, କଳା ଟଙ୍କାର କଳାକାର। ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି କଳା ଟଙ୍କାର କଳାକାର। କଳାକାର ପୂର୍ବରୁ କଳା ଟଙ୍କା ଏଇଥିପାଇଁ ଆମେ ଲଗାଉଛୁ ଯେ କଳାକାରଟି ଅଭିନୟ ବାବଦକୁ ଯେଉଁ ପାରିଶ୍ରମିକ ପାଉଥିଲା ସେ ପାରିଶ୍ରମିକ ସତ ନଥିଲା। ଏଇଥିପାଇଁ ସତ ନଥିଲା ଯେ ସେ ପାରିଶ୍ରମିକ ଥିଲା ଲୋକଙ୍କର ଝାଳବୁଆ ଦନ। ମାନେ ଯେଉଁ ମାଲିକମାନେ, ଯେଉଁ ପ୍ରଯୋଜକମାନେ ଏ ଫିଲ୍ମ ତିଆରି କରିଥିଲେ, ସେମାନେ ଲୋକଙ୍କ ଠାରୁ ଚିଟଫଣ୍ଡ ବାବଦରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏବଂ ସେ ଟଙ୍କାକୁ ନେଇକି ଏ ଫିଲ୍ମରେ ଲଗାଇଥିଲେ, ଯାହାର ଫଳସ୍ୱରୂପ ଆଜି ସେମାନଙ୍କୁ କାରାଗାର ମଧ୍ୟକୁ ଯିବାକୁ ପଡ଼ିଛି। ଆମେ ଏଇଥିପାଇଁ କହୁଛୁ, ପ୍ରଭାସ ଚନ୍ଦ୍ର ରାଉତକୁ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଛି ଏବଂ କ୍ରାଇମବ୍ରାଞ୍ଚ ଜେରା କରିବା ପରେ ସେ ଅନେକ ସତ୍ୟ ଆଉ ତଥ୍ୟ ଉଗାଳିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ ଏବଂ ଏଥିରୁ ଜଣାପଡୁଛି ଯେ ଓଲିଉଡ କିଭଳି ଭାବରେ କଳା ଟଙ୍କାରେ ବୁଡ଼ିକି ରହିଥିଲା ଏବଂ ବିଗତ କିଛି ବର୍ଷ ଧରି ଯେତେବେଳେ କମ୍ ସିନେମା ନିର୍ମାଣ ହେଉଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଆବନର୍ମାଲ ଏବଂ ଅନଏଥିକାଲ ଗ୍ରୋଥ ହେଲା, ତାହାକୁ ଦେଖିଲେ ଜଣାପଡୁଛି ଯେ ଓଲିଉଡ ମଧ୍ୟ କଳା ଟଙ୍କାରେ ବିନିଯୋଗ ହେଇଛି ଓଲିଉଡରେ ଏବଂ ଏଥିରୁ ଟଙ୍କା ଉପାର୍ଜନ କରିଛି। ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ବଢ଼ିଲା ଅଡୁଆ। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ପପୁ ପମ୍ପମ୍। ଓସ୍କାର ଚିଟଫଣ୍ଡ ସଂସ୍ଥାର ମାଲିକ ପ୍ରଭାସ ରାଉତଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଜଣାପଡ଼ିଛି, ଓସ୍କାର ମୁଭି କମ୍ପାନୀର ସବୁ କିଛି ଥିଲେ ପପୁ। ଫିଲ୍ମ ତିଆରିଠାରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ସବୁ କିଛି ବୁଝୁଥିଲେ ପପୁ। ପଟିଆର ଏକ ଗେଷ୍ଟ ହାଉସ୍ରେ ସବୁ ଡିଲ୍ ହେଉଥିଲା। ଗେଷ୍ଟ ହାଉସ୍କୁ ନିୟମିତ ଯିବାଆସିବା କରୁଥିଲେ ଅଭିନେତା ଅଭିନେତ୍ରୀ। କେଉଁ କଳାକାର ଫିଲ୍ମରେ ଅଭିନୟ କରିବେ ସେ ନିଷ୍ପତ୍ତି ମଧ୍ୟ ନେଉଥିଲେ ପପୁ। ଖାଲି ସେତିକି ନୁହେଁ, ଅନେକ ଅଭିନେତାଙ୍କୁ ପ୍ରଭାସ ମାଲେସିଆ, ଥାଇଲାଣ୍ଡ ବୁଲେଇବାକୁ ନେଇଛନ୍ତି। ଅଭିନେତା ଅଭିନେତ୍ରୀଙ୍କୁ ସାଙ୍ଗରେ ଧରି ସେଠାକାର ରାଜନେତାଙ୍କୁ ଭେଟ କରାଉଥିଲେ ପ୍ରଭାସ। କିଛି କଳାକାର ଓସ୍କାର କମ୍ପାନୀରୁ ଉପହାର ସ୍ୱରୂପ ଦାମୀ ଗାଡ଼ି ଏବଂ ଫ୍ଲାଟ୍ ମଧ୍ୟ ନେଇଛନ୍ତି। ଓସ୍କାର ମାଲିକ ପ୍ରଭାସ ରାଉତଙ୍କୁ ତୃତୀୟ ଦିନରେ ମାରାଥନ ଜେରା କରିବା ପରେ ଏକଥା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଫିଲ୍ମ ଏବଂ ରିଅଲ ଇଷ୍ଟେଟ୍ ବ୍ୟତୀତ ଆଉ କିଛି ସେକ୍ଟରରେ ମଧ୍ୟ ପାଦ ଥାପିଥିଲା ଓସ୍କାର କମ୍ପାନୀ। ଜଣାପଡ଼ିଛି, ରସୁଲଗଡ଼ରେ ଓସ୍କାର ଏଗ୍ରିକଲଚରାଲ ଆଣ୍ଡ ଫୁଡ୍ ନାଁରେ ଏକ କମ୍ପାନୀ ମଧ୍ୟ ଖୋଲାଯାଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କା ଲଗାଇଥିଲେ ପ୍ରଭାସ। ସେହିପରି ଫୁଲନଖରାରେ ଥିବା ଏକ ୱାଟର ପାର୍କରେ ମଧ୍ୟ ଅର୍ଥ ଲଗାଇଥିଲେ ପ୍ରଭାସ। କେବଳ ସେତିକି ନୁହେଁ, Oscar Super Speciality Hospital and Education, Oscar Dairy, Oscar Software Technology, Oscar TV ଏବଂ ଏଫ୍ଏମ୍ ରେଡିଓ ଚ୍ୟାନେଲ ଖୋଲିବାକୁ ସେ ଯୋଜନା ରଖିଥିଲେ। ଏଥିପାଇଁ ଜାଗା ନେବା ସହ ଏମ୍ଓୟୁ ମଧ୍ୟ କରିଥିଲେ। ନିଜର ଫିଲ୍ମ ପ୍ରଡକ୍ସନ ହାଉସ୍ ଥିବାବେଳେ ଓସ୍କାର ଷ୍ଟୁଡିଓ ଖୋଲିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ ପ୍ରଭାସ। ପ୍ରଭାସଙ୍କର ନୟାପଲ୍ଲୀରେ ନିଜସ୍ୱ କୋଠା ମଧ୍ୟ ରହିଛି, ଯାହାକି ଏବେ କ୍ରାଇମବ୍ରାଞ୍ଚ ନଜରକୁ ଆସିଛି। ଏହି କୋଠାକୁ କ୍ରାଇମବ୍ରାଞ୍ଚ ବାଜ୍ୟାପ୍ତି କରିବ ବୋଲି ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଭାସଙ୍କଠାରୁ ଅର୍ଥ, ଫ୍ଲାଟ୍ ଏବଂ ଦାମୀ ଗାଡ଼ି ନେଇଥିବା ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ ତ? ତାଛଡ଼ା ଯେଉଁ ଯେଉଁ ସଂସ୍ଥାରେ ଓସ୍କାର ବା ପ୍ରଭାସ ଅର୍ଥ ବିନିଯୋଗ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନେବ ତ? ଆଶା କରାଯାଉଛି ଆଉ 2 ଦିନିଆ ରିମାଣ୍ଡରେ ପ୍ରଭାସଙ୍କ ଗୁପ୍ତ ଧନ ତଥା ଗୁପ୍ତ ସମ୍ପର୍କ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ETV news. କଳାକାର ଅର୍ଜନ କରିଥିବା ଟଙ୍କାର ସ୍ୱଚ୍ଛତାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ସେଇଥିପାଇଁ ଆମେ ପ୍ରସଙ୍ଗ ରଖିଛୁ କଳା ଟଙ୍କାର କଳାକାର। ପ୍ରକୃତରେ ଗୋଟେ କଳାକାର କଳା ଟଙ୍କାରେ ତିଆରି ହେଇଛି କି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି, ସ୍ୱପ୍ନା ପତି ଅଛନ୍ତି ଅଭିନେତ୍ରୀ। ଆମ ସହିତ କିଛି ସମୟ ପରେ ଯୋଗଦେବେ ସଞ୍ଜୟ ନାୟକ, ସିନେ ପ୍ରଯୋଜକ। ଆମ ସହିତ ଦିଲୀପ ହାଲି ରହିବେ, ବରିଷ୍ଠ ସିନେ ସମୀକ୍ଷକ।
ସ୍ୱପ୍ନା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବି ଯେ କିଭଳି ଭାବରେ ଦେଖିବେ ଯେ କଳା ଟଙ୍କାର କଳାକାର, ଆମେ ଏଇଥିପାଇଁ ପ୍ରସଙ୍ଗ ରଖୁଛୁ ଯେ କଳାକାରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, ଯେ ଯୋଉ ଅର୍ଜନ କରିଛି ଟଙ୍କା ସେଥିପାଇଁ ପ୍ରଶ୍ନ ଉଠୁଛି। ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଭାସ ରାଉତକୁ ଜେରା କରୁଛି, ପପୁ ପମ୍ପମଙ୍କ କଥା ଆସୁଛି, ପପୁ ପମ୍ପମ ସବୁ କଥା ବୁଝୁଥିଲେ ସେ ଫିଲ୍ମର, କିଭଳି ଭାବରେ କହିବେ?
ଦେଖନ୍ତୁ, ଗୋଟେ କଳାକାର ତ କଳା ଧନରେ ଆପଣ ଯୋଉଟା କହିଲେ କି କାମ କରିଥିଲା, ସେ ତ କେବେ ଜାଣିନଥିବ କି ପଇସା କୋଉଠୁ ଆସୁଛି। ଯେତେବେଳେ ଗୋଟେ ବିଜନେସମ୍ୟାନ୍ ଫିଲ୍ମ ତିଆରି କରିବା ପାଇଁ ଆସିଥାଏ, ଯେତେବେଳେ ପ୍ରଯୋଜକ ଭାବରେ ଆସିଥାଏ, ମାର୍କେଟରେ ଓହ୍ଲେଇଥାଏ, ପ୍ରତି ଲୋକ ଭାବିଥାଏ ଓଲିଉଡ ଇଣ୍ଡଷ୍ଟ୍ରି ବହୁତ ଛୋଟ। ଯେତେବେଳେ ହଠାତ୍ ପଇସା ଆସିଛି ମାର୍କେଟରେ, ବହୁତ ଲୋକ ପ୍ରଯୋଜକ ଭାବରେ ଆସିଛନ୍ତି ଆଉ ଅଭିନେତ୍ରୀ ଅଭିନେତ୍ରୀମାନଙ୍କୁ ଅଫର ଆସିଛି କେମିତି ଗୋଟେ ମୁଭି ତିଆରି ହେଉଛି, ସେମାନେ ପ୍ରଥମେ ଡାଇରେକ୍ଟର ପାଖକୁ ଯାଇଛନ୍ତି, ଡାଇରେକ୍ଟର ମାନେ ଏଇ ଫିଲ୍ମ କରୁଛନ୍ତି। ଯେତେବେଳେ ରେପୁଟେଡ୍ ଡାଇରେକ୍ଟର ମାନେ କିଛି ଫିଲ୍ମ କରିବାକୁ ଯାଇଛନ୍ତି ଆଉ ତାଙ୍କ ସହିତ ଆସୋସିଏଟ୍ ହେଇଛନ୍ତି, ତ ଡେଫିନେଟଲି ସେମାନେ ତାଙ୍କର ପାରିଶ୍ରମିକ ନେଇଛନ୍ତି ଆଉ ସେଇଟା ଯଦି କଳାଧନ ହେଇଥିବ।
କିନ୍ତୁ ଜାଣିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଗୋଟେ ବିଜନେସ୍ ଯେତେବେଳେ ହେଇଥାଏ, ମାର୍କେଟରେ ଯେତେବେଳେ ମନି ରୋଟେଟ୍ ହେଇଥାଏ, ଆପଣ ଦେଖିବେ ବହୁତ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରରେ ଚାଲିଛି, ବିଜନେସ୍ ହଉଛି। ତ ତାପରେ ଯେତେବେଳେ ହଠାତ୍ ସେଇ ଜିନିଷଟା ବଦଳିଯିବ ଆଉ ଆପଣ ଦେଖିଥିବେ ସି ସୋର ଭଳିଆ ଗୋଟେ କମ୍ପାନୀ ହେଇଥିଲା, ତାଙ୍କର ଗୋଟେ ଚ୍ୟାନେଲ ହେଇଥିଲା, ସେଥିରେ ମଧ୍ୟ ଲୋକ ଜାଣିପାରିନଥିଲେ।
କିନ୍ତୁ ମ୍ୟାଡାମ, ଯେତେବେଳେ କଥା ଉଠୁଛି, ଯେତେବେଳେ କଳାକାର କଥା ଉଠୁଛି ଏବଂ ଆଉ ଗୋଟେ କଥା ଉଠୁଛି, ପ୍ରଭାସ ରାଉତଙ୍କ ଫିଲ୍ମରେ ପପୁ ପମ୍ପମ ବୁଝୁଥିଲେ ପ୍ରାୟ ସବୁ କାମ, ଏଠି ଗୋଟେ ବୁଝିବା କାମ ଯେତେବେଳେ ଆସୁଛି, ଗୋଟେ ସେ ସେୟାର ହୋଲ୍ଡର ଭଳିଆ କାମ କରୁଛନ୍ତି, ତ ଲାଗୁଛି କି ପପୁ ପମ୍ପମ ଏଠି ବୁଝୁଥିଲେ ମାନେ ସେ ବି କଳା ଟଙ୍କାର ଭାଗିଦାରୀ ଅଛନ୍ତି?
ଦେଖନ୍ତୁ, ଏଇଟା ମୁଁ କହିବା ପାଇଁ ଚାହିଁବି, ଏଇଟା ଓଲିଉଡ ନୁହଁ, ଏଇଟା ବଲିଉଡରେ ମଧ୍ୟ ପ୍ରତି ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଗୋଟେ ଏଜେନ୍ସି ରହିଥାଏ, ସେମାନେ ଡିଲ୍ କରିଥାନ୍ତି। ଆଜିକାଲି ଦେଖିବେ ଆପଣ ବଲିଉଡରେ ମଧ୍ୟ ବହୁତ ଆକ୍ଟର ମାନଙ୍କ ପଛରେ ପଇସା ଲାଗିଛି ଆଉ ସେମାନେ ବି ମାର୍କେଟିଂ ଷ୍ଟ୍ରାଟେଜି ନେଉଛନ୍ତି, ସେମାନେ ବି ପ୍ରଡ୍ୟୁସର ସହିତ ସମାନ ଭାଗିଦାରୀରେ ରହୁଛନ୍ତି। ତ ଏଇଟା କିଛି ଗୋଟେ ଡିଫରେଣ୍ଟ ଜିନିଷ ନୁହଁ। ବଟ୍ ଯଦି ପ୍ରଡ୍ୟୁସର ସେଇଟା କୋଉଠୁ ଆଣୁଛି ପଇସା, ସେଇ ଜିନିଷ ଉପରେ ଏବେ ଆପଣମାନେ ସ୍କାମ୍ ବାହାରିବ, ଏବେ ଆପଣମାନେ ତନାଘନା କରିବେ। ଯେତେବେଳେ ଆରମ୍ଭ ହେଇଥିଲା ସେଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ନା ତାକୁ ଦେଖିଥିଲା ନା କେହି ବି ତାକୁ ସେଇ ଜିନିଷ ଜାଣିନଥିଲେ। ତ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, କଳାକାର ତାର ପାରିଶ୍ରମିକ ନେଇଥାଏ, ସେ ତାର କାମ କରିଥାଏ।
କିନ୍ତୁ ଏବେ ପରିସ୍ଥିତି କଣ ହବ ଯେତେବେଳେ କ୍ରାଇମବ୍ରାଞ୍ଚ ଡାକିକି ଜେରା କରିବ, ଗୋଟିଏ ପରେ ଗୋଟିଏ କଳାକାରଙ୍କୁ ଡାକିକି ଜେରା କରିବ, ତ ତାପରେ ଗିରଫ ମଧ୍ୟ କରିପାରେ ଏବଂ କଳା ଟଙ୍କାର ଭାଗିଦାରୀ ହେଇଛନ୍ତି ବୋଲି ତାଙ୍କୁ ଗୁଡେଇ ତୁଡେଇ ଅନେକ କୋଶ୍ଚିନ୍ ପଚାରିବ?
ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ କ୍ରାଇମ୍ ସହିତ ରହିଛନ୍ତି, ତ ଡେଫିନେଟଲି ଆପଣଙ୍କର ସେଇଟା ଆପଣଙ୍କ ଉପରେ ଆଲିଗେସନ ଆସିବ, ଆପଣଙ୍କ ଉପରେ କ୍ୱେଶ୍ଚନାରିଜ ହବ, ତ ଆପଣ ସେଇ ଜିନିଷ ଉପରେ ଫସିବେ। କିନ୍ତୁ ମୋ କହିବା ମାନେ କଳାକାର ମାନେ ଇଣ୍ଡଷ୍ଟ୍ରି ବହୁତ ଛୋଟ, କାମ ପାଇଁ ସମସ୍ତେ ପ୍ରତିଦିନ ସଂଘର୍ଷ କରିଥାନ୍ତି। ଯେତେବେଳେ ତାଙ୍କ ପାଖକୁ କାମ ଆସିଛି, ତ ସେତେବେଳେ କୌଣସି ମଣିଷ କେବେ ଚିନ୍ତା କରିବେ ନା। ମୁଁ ଯୋଉଟା ଆପଣଙ୍କୁ କହିଲି, ସେମିତିଆ ଚ୍ୟାନେଲ ବି ବହୁତ ଖୋଲିଥିଲା, ଆପଣମାନଙ୍କ ଭଳିଆ ବହୁତ ଆଙ୍କର, ବହୁତ ଲୋକ ସେଠି କାମ କରିଥିଲେ, ସମସ୍ତେ ସେଇ କଳାଧନର ଭାଗିଦାରୀ ଥିଲେ।
କିନ୍ତୁ ଆମେ ସେ ଚ୍ୟାନେଲରେ କାମ କରିନୁ, ସୌଭାଗ୍ୟବଶତଃ ଆମେ ସେ ଚ୍ୟାନେଲରେ କାମ କରିନୁ।
ଆଜିକାଲି କୌଣସି ଲୋକକୁ କୁହାଯାଉନି ଗୋଟେ ଆକ୍ଟରକୁ ସାଙ୍ଗେ ସାଙ୍ଗେ କାହିଁକି କରାଯାଉଛି।
କିନ୍ତୁ ଗୋଟେ କଥା ଆସୁଛି, ପ୍ରକୃତରେ ଗୋଟେ କଳାକାରର ଜାଣିବାର ଆବଶ୍ୟକତା ଥାଏ କି ନଥାଏ? ଆପଣଙ୍କ ମତରେ ନଥାଏ?
ଦେଖନ୍ତୁ, କଳାକାର ଦେଖନ୍ତୁ, ଏ ଯୋଉ ପ୍ରକାର ମାର୍କେଟରେ ଷ୍ଟ୍ରାଟେଜି ହେଲାଣି ଆଜିକାଲି, ଆପଣ ଦେଖନ୍ତୁ ମ୍ୟାଗି ଭଳିଆ ଆଡ୍ କରିକି ଅମିତାଭ ବଚ୍ଚନକୁ ବି ଲୋକ ବହୁତ ପ୍ରକାର ତାର ଇମେଜକୁ ହ୍ୟାମ୍ପର ହେଲା। ତ ବର୍ତ୍ତମାନ ଲୋକ ବହୁତ ଅଧିକ ସତେଜ ହେଇଯିବେ କି ଲୋକମାନେ ଜାଣିବେ କି ଭାଇ ପଇସା କୋଉଠୁ ଆସୁଛି, କିମ୍ବା କୌଣସି ବ୍ରାଣ୍ଡ ପ୍ରମୋସନ କଲା ବେଳକୁ ବି ଲୋକମାନେ ଡରୁଛନ୍ତି, କୌଣସି ଷ୍ଟେଜ ଶୋରେ ଆପଣ ଯିବା ପାଇଁ ବି ଲୋକମାନେ ଡରିବା ଆରମ୍ଭ କଲେଣି।
ଏବେ ଡରିବେ, ଏବେ ଆହୁରି ଅଧିକ ଡରିବେ।
ନିଶ୍ଚିତ ଭାବରେ ଡରିବେ। ଆପଣ ଦେଖିବେ ଆଜିକା ଡେଟ୍ରେ କାହାକୁ ବି ଗୋଟେ ସେଲିବ୍ରିଟିକୁ ଡାକିବା ପାଇଁ ଗଲେ ଲୋକ ଆଗ ବହୁତ କ୍ୱେଶ୍ଚିନ୍ କରୁଛନ୍ତି, କାରଣ ଆଗରୁ ଏଇ ଜିନିଷ ନଥିଲା କି ମାର୍କେଟରେ ଗୋଟେ ବ୍ଲାକ୍ ମନି ରୋଟେଟ୍ ହଉଛି, କାହାକୁ ଜଣା ନଥିଲା। ବଟ୍ ଯୋଉ ପ୍ରକାର ସ୍କାମ୍ ହେଲା, ତାପରେ ଲୋକମାନେ ଧୀରେ ଧୀରେ ଜାଣିବାକୁ ପାଇଲେ କି ଏମିତି ଗୋଟେ ବ୍ଲାକ୍ ମନି ରୋଟେଟ୍ ହଉଛି।
ସେ କଳାକାର ଆଉ ଏ କଳାକାର ଭିତରେ କିଛି ତଫାତ ଦେଖୁଛନ୍ତି କି?
ଦେଖନ୍ତୁ, କଳାକାର ଭିତରେ କିଛି ତଫାତ ନାହିଁ। କଳାକାର ସବୁବେଳେ ନିଜର କାମ କରିଥାଏ, କଳା ପ୍ରଦର୍ଶନ କରିଥାଏ, ତାର ପାରିଶ୍ରମିକ ନେଇଥାଏ। କିନ୍ତୁ ତାକୁ ଯଦି କୌଣସି ମାନେ ଅସାଧାରଣ ରୂପରେ ଲୋକ ପଇସା ଅର୍ଜନ କରିକି କଳାକାର ମାନଙ୍କୁ ୟୁଜ କରିଥାନ୍ତି, ତାହେଲେ ସେମାନେ ଖରାପ ହେଇଥାନ୍ତି।
ଓକେ, କଳାକାରର କିନ୍ତୁ ବର୍ତ୍ତମାନ କିଛି ଦୋଷ ନାହିଁ।
କଳା
ଓକେ, ଆମ ସହିତ ଯୋଗ ଦେଇଛନ୍ତି ସଞ୍ଜୟ ନାୟକ, ବରିଷ୍ଠ ସିନେ ପ୍ରଯୋଜକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବି ଇଟିଭି ନ୍ୟୁଜ୍ ଓଡ଼ିଆକୁ। ଗୋଟେ କଥା, ଆପଣ ନିହାତି ବର୍ତ୍ତମାନ ବହୁତ ଖୁସି ହେବେ, କାହିଁକିନା ଯୋଉ କୋଶ୍ଚିନ୍ ନେଇ ଏବଂ ଯୋଉ ମୁଦ୍ଦା ନେଇ ଆପଣ ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି, ସେ ମୁଦ୍ଦା ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି ଏବଂ ଆପଣ ମଧ୍ୟ ଏଥିରେ ଖୁସି ହେବେ ନିହାତି ଭାବରେ।
ଡେଫିନେଟଲି, ମୁଁ କିଛି ବର୍ଷ ହେଲା ମୁଁ କହି ଆସୁଥିଲି କି ଆମ ଇଣ୍ଡଷ୍ଟ୍ରି ଆଗରୁ ବହୁତ ଭଲ ଥିଲା, କିଛି ବର୍ଷ ହେଲା ବହୁତ ଖରାପ ହେଇଛି। କାହିଁକିନା ଏଇ ଯେଉଁ କଳା ଟଙ୍କା ନେଇକି ଆସିଲେ, ସେମାନେ ସବୁ ପାରିଶ୍ରମିକ ବଢ଼େଇଦେଲେ ଆର୍ଟିଷ୍ଟମାନଙ୍କର। ଯେଉଁ ଆର୍ଟିଷ୍ଟ ନେଉଥିଲା ଲକ୍ଷେ ଟଙ୍କା, ତାକୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ତା ରେଟ୍, ମାନେ ଉତ୍ପାଟକ ରେଟ୍ କରିଦେଲେ, ଯେଉଁଟାକି ଜେନ୍ୟୁନ୍ ପ୍ରଡ୍ୟୁସର୍ ଦେଇପାରିଲେନି। ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରି ବହୁତ ଖରାପ ହେଇଥିଲା। ତେଣୁ ବର୍ତ୍ତମାନ ଏମାନେ ସବୁ ଧରା ପଡ଼ିଲେଣି, ତ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ଲକ୍ଷଣ।
କିନ୍ତୁ କଳାକାର ପାରିଶ୍ରମିକ ପାଇବା କଥା କି ନୁହେଁ? ଯଦିଓ ପଇସାଟି ବଢିଲା, ସେତିକି ତାର ପ୍ରାପ୍ୟ କି ଥିଲା କି ନଥିଲା?
ନାଇଁ, ଜମା ନଥିଲା ଆଜ୍ଞା। ଦେଖନ୍ତୁ, ଶୁଣନ୍ତୁ, ଆମର ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି, ତାର ଲିମିଟେଡ଼ ବଜେଟ୍ ଥାଏ। କାରଣ ଦେଖନ୍ତୁ, ସାଉଥରେ ଷ୍ଟାରମାନଙ୍କ ଭ୍ୟାଲ୍ୟୁ ଅଛି, ଫିଲ୍ମ ଚାଲେ, ତେଣୁ ସେମାନେ ଆର୍ଟିଷ୍ଟମାନଙ୍କୁ ପ୍ରାଇସ୍ ଦିଅନ୍ତି। ବଟ୍ ଏଠି ପ୍ରାଇସ୍ ଯଦି ମୁଁ ଆର୍ଟିଷ୍ଟକୁ ପ୍ରାଇସ୍ ଦେବି, ମୋତେ ଦେବ କିଏ? ବେପାର ସେଠି ହୁଏନି।
କିନ୍ତୁ ଆପଣ କାହିଁ କହିବେ ଏଠି ଫିଲ୍ମ ଚାଲୁନି ବୋଲି? ଆପଣ ଯେତେବେଳେ I love you କରିଥିଲେ, ସେତେବେଳେ ବ୍ଲକବଷ୍ଟର ହେଇଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା।
ଆପଣ ଯେତେବେଳେ ଅଲଗା ଫିଲ୍ମ କରିଥିଲେ, ବ୍ଲକବଷ୍ଟର ହେଇଥିଲା।
ଶୁଣନ୍ତୁ, ଯୋଉଟା ସବୁ କିଛି ସୁପର ଡୁପର ହୁଏନି, ଗୋଟେ ଗୋଟେ ହିଟ୍ ହୁଏ।
ତେଣୁ ଆମେ ସେଟାକୁ ଦେଖିକି ଯଦି ପ୍ରାଇସ୍ ବଢ଼େଇବା, ଅଲଗା ପ୍ରଡ୍ୟୁସର ମରିଯିବେ। କାରଣ ଦେଖନ୍ତୁ, ସେ I love you ଦେଖିକି ବହୁତ ପ୍ରଡ୍ୟୁସର ତାଉ ଖାଇଲେ, ଫିଲ୍ମ ବନେଇଲେ ଏବଂ ଲସ୍ କଲେ।
ତ ଆପଣ କହୁଛନ୍ତି ଯେ ଯେତେବେଳେ କଳାକାର ଯେତିକି ଟଙ୍କା ପାଉଥିଲେ, ତାପରେ ଯେତେବେଳେ ହଠାତ୍ ଗୋଟେ ଆବନର୍ମାଲ ଗ୍ରୋଥ ହେଲା, ସେତିକି ସେମାନେ ପାଇବାର ଯୋଗ୍ୟ ନୁହେଁ?
ନାଇଁ ଭାଇ, ଡେଫିନେଟଲି ଏଇଟା।
ପତି ମ୍ୟାଡାମ।
ଦେଖନ୍ତୁ, ପାଇବା ଯୋଗ୍ୟ ନୁହଁ। ଆପଣ ଦେଖିବେ, ମୋର ବହୁତ ଚିହ୍ନା ପରିଚୟରେ ମୁଁ ଶୁଣିଛି, ଫିଲ୍ମ ହେଉଛି ଯେଉଁମାନେ ନ୍ୟୁ କମର ଆସିଥାନ୍ତି ବହୁତ ଜାଗାରେ, ବଲିଉଡରେ ବି ମଧ୍ୟ ବହୁତ ଜାଗାରେ ନ୍ୟୁ କମର ମାନଙ୍କୁ ପେମେଣ୍ଟ ମିଳିନଥାଏ। ବଟ୍ ଧୀରେ ଧୀରେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲା, ବହୁତ ଜଣ କାମ ବି କରିଥିଲେ, ତାଙ୍କୁ 5,000 10,000 ମିଳିଛି। ଆପଣ ଗୋଟେ ଭାବିବେ, ଗୋଟେ ଯଦି ଜଣେ ଗୋଟେ ଫିଲ୍ମର ହିରୋ ହେଉଛି କିମ୍ବା ହିରୋଇନ୍ ହେଉଛି, ସେ ତାର ସେତିକି ଲେବୁଲ ମେଣ୍ଟେନ୍ କରିବାକୁ ଆଜିକା ଡେଟ୍ରେ ତାର ଗୋଟେ ଜିନ୍ସ କିଣିଲା ବେଳକୁ ତାକୁ 5,000 ରୁପିଜ୍ ମିଳିଥାଏ। ଆବନର୍ମାଲି ହଁ, କାହାକୁ ଗାଡ଼ି ଦେବା, କାହାକୁ ଫ୍ଲାଟ୍ ଦେବା, ସେଇଟା ଗୋଟେ ଆବନର୍ମାଲ ଜିନିଷ।
କିନ୍ତୁ ଯୋଉ କଳାକାର କିମ୍ବା ଯୋଉ ଅଭିନେତା ଅଭିନେତ୍ରୀ ସେତେବେଳେ 3 ଲକ୍ଷ ତାଙ୍କ ପେମେଣ୍ଟ ଥିଲା, ହଠାତ୍ ଯେତେବେଳେ 10 ଲକ୍ଷ ହେଲା, ସେଇଟାକୁ ଗ୍ରହଣ କରିବ କି ଇଣ୍ଡଷ୍ଟ୍ରି? ସେଇଟାକୁ ପ୍ରଯୋଜକ ମାନେ ଦେଇପାରିବେ କି, ଯୋଉମାନେ ପେସାଦାର, ସଞ୍ଜୟ ନାୟକଙ୍କ ଭଳି ପେସାଦାର ପ୍ରଯୋଜକ ଆସନ୍ତୁ କିମ୍ବା ତାଙ୍କର ସ୍ୱର୍ଗତ ବସନ୍ତ ନାୟକ ଥିଲେ?
ଆର୍ଟିଷ୍ଟ ମାନେ ତ କହୁନି, ମୁଁ ସବୁ ଆର୍ଟିଷ୍ଟ କହୁନି। ଏମାନେ କ'ଣ କଲେ ଆଜ୍ଞା, ଯେଉଁମାନେ ଯୋଉ ବିଲ୍ଡର, ଯେଉଁମାନଙ୍କର ବ୍ଲାକ୍ ମନି ଅଛି, ସେମାନେ କ'ଣ କଲେ ଆଜ୍ଞା, ଲିମିଟେଡ୍ ଯେଉଁମାନେ ଆର୍ଟିଷ୍ଟ, ହାତ ଗଣତି ଯେଉଁ 4-5 ଜଣ ଅଛନ୍ତି, ଯେଉଁମାନେ ସେଲେବୁଲ ଆର୍ଟିଷ୍ଟ, ଏମାନେ କ'ଣ କଲେ, ସେ ତାଙ୍କୁ ଡାଇରେକ୍ଟର ମାନେ କହିଲେ କି ଏଇ ହିରୋକୁ ନେଲେ ପିକ୍ଚର ଆପଣ 2-3 କୋଟି ବିଜନେସ୍ କରିବ। ସେମାନେ ତାଙ୍କ କଥାରେ ଭାସି ଯାଇକି ସେମାନେ ଉତ୍ପାଦନ ରେଟ୍ ଦେଇ ତାଙ୍କୁ ନେଲେ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ପପୁ ପମ୍ପମଙ୍କ ନାଁ ଚର୍ଚ୍ଚାରେ ଆସୁଛି। ପପୁ ପମ୍ପମଙ୍କ ନାଁ ଏଇଥିପାଇଁ ଚର୍ଚ୍ଚାରେ ଆସୁଛି ଯେ ପ୍ରଭାସ ରାଉତଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେ ପପୁ ପମ୍ପମଙ୍କ କଥା କହୁଛନ୍ତି, କିଭଳି ଭାବରେ ସେ ଟୋଟାଲ ଫିଲ୍ମ ଦେଇ ଦେଇଥିଲେ, ତାଙ୍କର ନିର୍ମାଣ ଭାର ତାଙ୍କ ଉପରେ। ତ ଏ କଥାଟା କେତେ ଦୂର ଦେଖୁଛନ୍ତି? ପପୁଙ୍କ ପାଇଁ ଅଡୁଆ ମଧ୍ୟ ବଢୁଛି।
ନାଇଁ, ଦେଖନ୍ତୁ, ଏଇଟା ପପୁଙ୍କ ପାଇଁ ମୁଁ କହିବିନି। ଏଠି କିଛି ଆର୍ଟିଷ୍ଟ ଯେଉଁ ଆପଣଙ୍କୁ କହିଲେ ହାତ ଗଣତି 3-4ଟା ଆର୍ଟିଷ୍ଟ ଯେଉଁମାନେ ଷ୍ଟାର, ସେମାନେ କ'ଣ କଲେ, ତାଙ୍କୁ ଏମାନେ ଗୋଟେ ଖରାପ ଟ୍ରେଣ୍ଡ ଆରମ୍ଭ କଲେ।
କୋଉମାନଙ୍କୁ ଷ୍ଟାର କହିବେ ଆପଣ? କାହା ନାଁ ନେବେ?
ଆଜ୍ଞା, ମୁଁ ସେଟା କାହିଁ କହିବି,
ଆପଣ ତ ସେଇ ଷ୍ଟାର ମାନଙ୍କୁ ତିଆରି କରିଛନ୍ତି, ଆପଣଙ୍କ ସ୍ୱର୍ଗତ ପିତା ମଧ୍ୟ ସେଇ ଷ୍ଟାର ମାନଙ୍କୁ ତିଆରି କରିଛନ୍ତି।
ନାଇଁ, ଦେଖନ୍ତୁ, ମୋ ହାତ ଗଣତି ଦେଖନ୍ତୁ, ମୁଁ କାହିଁ କହିବି, ସେଟା ଇଣ୍ଡଷ୍ଟ୍ରି ଜାଣିଛି ଏବଂ ଅଡିଏନ୍ସ ବି ଜାଣିଛନ୍ତି। ଯେଉଁ ଦେଖନ୍ତୁ, ଯେଉଁ ଆମର ଫେଷ୍ଟିଭାଲ ଯେଉଁ ଥାଏ ଜାନୁଆରୀ, ଫେବୃଆରୀ, ସରି, ଜାନୁଆରୀ ଆଣ୍ଡ ରଜ ଆଣ୍ଡ ପୂଜା, ଏଇ ତିନିଟା ଫେଷ୍ଟିଭାଲରେ ଯେଉଁ ପିକ୍ଚର ଚାଲେ, ଦେଖିବେ ସେଇ 2-3 ଜଣ ଆର୍ଟିଷ୍ଟ ଯେଉଁମାନେ ସୁପରଷ୍ଟାର, ସେମାନେ ତାଙ୍କୁ ନେଇକି ଉତ୍ପାଦ ରେଟ୍ ଦେଇକି ଫିଲ୍ମ ବନେଇଲେ।
ଦଶହରା,
ପ୍ଲସ୍ ସେମାନେ ଗୋଟେ ଖରାପ ଟ୍ରେଣ୍ଡ ଆରମ୍ଭ କଲେ, ପ୍ୟାକେଜ୍ ଦେବା ଆରମ୍ଭ କଲେ। କାହିଁକିନା ଦେଖନ୍ତୁ, ଆଗରୁ ଫିଲ୍ମ ହେଉଥିଲା, ପ୍ରଡ୍ୟୁସର ଫିଲ୍ମ ବନାଉଥିଲା, ସେମାନେ ଫିଲ୍ମରେ କ'ଣ ଖର୍ଚ୍ଚ ହେବ, କ'ଣ ଷ୍ଟୋରି ହେବ, କ'ଣ ଗୀତ ହେବ, କ'ଣ ଷ୍ଟାର କାଷ୍ଟ।
ଆପଣ ସେଇଠି ବିରୋଧ କରିଥିଲେ କି? ଆପଣ ସେତେବେଳେ ବିରୋଧ କରିଥିଲେ କି କଳାକାରମାନଙ୍କୁ କହିଥିଲେ କି ଯେ ଆପଣମାନେ ଯାଆନ୍ତୁନି ବୋଲି?
ଆଜ୍ଞା ଶୁଣନ୍ତୁ, ସେଟା ମୁଁ କିଏ କହିବି? ଦେଖନ୍ତୁ, କିଏ କାହାକୁ ପଇସା ଦେବ, କିଏ କାହାକୁ ନେଇ କରିବ, ସେଟା ମୋର ରାଇଟ୍ସ, ମୁଁ କହିପାରିବିନି। ମୁଁ କହିଲେ ସେମାନେ ଖରାପ ଭାବିବେ। ଶୁଣନ୍ତୁ, ମୋର ନାଇଁ, ଜେନ୍ୟୁନ୍ ଯେଉଁମାନେ ଥିଲେ ସେମାନେ କିଛି କହିପାରିବେନି, କାହିଁକିନା ତାଙ୍କର ପଇସା ଦେଲେ, ମୁଁ କିଏ କହିବା ପାଇଁ? ବଟ୍ ଆ ଦ୍ୱାରା ଇଣ୍ଡଷ୍ଟ୍ରି ଖରାପ ହେଲା। କାହିଁକିନା ଦେଖନ୍ତୁ, ଇଣ୍ଡଷ୍ଟ୍ରି କିଛି ତାର ମାପକାଠି ନାହିଁ ଯେ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ତମେ ଆକୁ ବନ୍ଦ କରିପାରିବ, ଇଏ କରିପାରିବ।
ପତି ମ୍ୟାଡାମ, ଗୋଟେ କଥା ଆସୁଛି, ଯେତେବେଳେ ଇଣ୍ଡଷ୍ଟ୍ରିରେ ଜଣେ 3 ଲକ୍ଷ ନେଉଥିଲା ଏବଂ ତାପର ମୁହୂର୍ତ୍ତରେ ସେ 6 ଲକ୍ଷ କି 7 ଲକ୍ଷ ନେଇଛି, ଏବେ ଯେତେବେଳେ ମାର୍କେଟ ଡୁବୁଛି କିମ୍ବା ସେ ପ୍ରଯୋଜକ ମାନେ ଆଉ ନାହାନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ବର୍ତ୍ତମାନ 3 ଲକ୍ଷ ଟଙ୍କା ନେବାକୁ ରାଜି ହେବେ?
ଦେଖନ୍ତୁ, 3 ଲକ୍ଷ ନେଉଥିଲେ, ତାପରେ 6 ଲକ୍ଷ ନେଲେ, ସେଇଟା ତ ମଣିଷକୁ ଯେତେବେଳେ ଅଫର ଆସେ, ଆପଣଙ୍କୁ ବି ଆଜି ଆପଣ ଗୋଟେ ଜାଗାରେ ପୋଜିସନରେ ଅଛନ୍ତି, ଆପଣଙ୍କୁ ଆଉ କୋଉ ଚ୍ୟାନେଲରୁ ଆଉ ଟିକେ ବେଶୀ ପ୍ୟାକେଜ ମିଳିବ, ଆପଣ ନିଶ୍ଚିତ ଭାବରେ ସୁଇଚ୍ ଓଭର କରିବେ। ତ କଳାକାରମାନଙ୍କୁ ସେଇ ଜିନିଷ ଆସିଲା, ସେମାନେ ସେତେବେଳେ ସେତିକି ଜିନିଷ ଜାଣିନଥିଲେ।
କିନ୍ତୁ ବର୍ତ୍ତମାନ ସମୟ ପାଇଁ ରେଡି କି ସେମାନେ? ସେମାନେ ଆଉ ଥରେ 3 ଲକ୍ଷ ନେବା ପାଇଁ ରେଡି କି? ଯେତେବେଳେ ସଞ୍ଜୟ ନାୟକ ଫିଲ୍ମ ବନେଇବେ, ଯେତେବେଳେ 70 ଲକ୍ଷ 80 ଲକ୍ଷରେ ଫିଲ୍ମ ବନେଇଛନ୍ତି କିମ୍ବା 1 କୋଟିରେ ମ୍ୟାକ୍ସିମମ୍ ବନେଇଛନ୍ତି, ବର୍ତ୍ତମାନ ପାଇଁ ରେଡି କି କଳାକାର ମାନେ?
ଦେଖନ୍ତୁ, ଯେତେବେଳେ କାମ ନଥିବ, କଳାକାର ମାନେ ଡେଫିନେଟଲି ପୁଣି ଥରେ ତାଙ୍କର ମାନେ ପୁରୁଣା ଜାଗାକୁ ଆସିବେ। ପୁରୁଣା ଜାଗାରେ ବହୁତ ଯେମିତିଆ ଭଲ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଆମେ ଆଗରୁ ପୁରୁଣା ଫ୍ୟାମିଲି ବସିକି ଦେଖୁଥିଲେ। ଆପଣ ଦେଖିବେ 5-7 ବର୍ଷ ଭିତରେ ଓଡ଼ିଆ ଫିଲ୍ମର ଯୋଉ ଷ୍ଟାଣ୍ଡାର୍ଡ ଥିଲା, ସେଟା ବହୁତ ତଳକୁ ଖସି ଯାଇଛି। ମାନେ ଫିଲ୍ମର କିଛି ମିନିଂ ନାହିଁ, ଡବଲ ମିନିଂ କମେଡିକୁ ନେଇକି ଫିଲ୍ମ ହଉଥିଲା, ଯୋଉଟା କି ଫ୍ୟାମିଲି ଲୋକଙ୍କ
ତାହେଲେ କିଭଳି ଭାବରେ କହିବେ ଯେ ଇଣ୍ଡଷ୍ଟ୍ରିର ଗ୍ରୋଥ ହେଇଥିଲା? ସେଟା କି ଗ୍ରୋଥ ଆମେ କୁହାଯିବ?
ଇଣ୍ଡଷ୍ଟ୍ରିର ଯୋଉ ଗ୍ରୋଥ ହେଇଥିଲା, ସେଟା ଆର୍ଟିଫିସିଆଲ ଗ୍ରୋଥ ହେଇଥିଲା। ଆପଣ ଯୋଉଟା କହୁଛନ୍ତି କି ଅଚାନକ ଯୋଉ ଧନ ଆସିଥିଲା, ଯୋଉ ଅସାଧୁ ଲୋକମାନେ ଏଇ ଲାଇନରେ ପଶି ଆସିଥିଲେ ଆଉ ନିଜକୁ ଗୋଟେ ଗୋଟେ ପ୍ରଯୋଜକ ବୋଲି ଭାବୁଥିଲେ, ସେମାନଙ୍କ ଯୋଗୁଁ ଗୋଟେ ଆର୍ଟିଫିସିଆଲ ଗ୍ରୋଥ ହେଇଥିଲା। ଆମେ ଯେମିତି କହୁଛେ କି ସେୟାର ମାର୍କେଟର ହଉଛି କିମ୍ବା ବିଲ୍ଡର ଇଏରେ ହଉଛି, ରିଅଲ ଇଷ୍ଟେଟର ଯୋଉ ଆର୍ଟିଫିସିଆଲ ଗ୍ରୋଥ ହେଇଥିଲା, ସେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେଇଭଳି ଆର୍ଟିଫିସିଆଲ ଗ୍ରୋଥ ହେଇଥିଲା।
ସେ ଗ୍ରୋଥଟା ସମସ୍ତଙ୍କ ସହଯୋଗରେ ହେଇଛି ନା ଏକା ଏକା ଗ୍ରୋଥ ହେଇଗଲା ଗୋଟେ ହଠାତ୍?
ଦେଖନ୍ତୁ, ବହୁତ ଜାଗାରେ ସମସ୍ତଙ୍କ ସହଯୋଗ ଅଛି, ବହୁତ ଲୋକଙ୍କର ଇନଭଲଭମେଣ୍ଟ ଭିତରେ, ମାନେ ଆପଣ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପଲିଟିସିଆନ କୁହନ୍ତୁ, ବହୁତ ଲୋକଙ୍କର ଇନଭଲଭମେଣ୍ଟ ଭିତରେ ସେମିତିଆ କଳା କାରବାର ଚାଲିଥିଲା ଆଉ ଲୋକମାନେ ବି ତା ଦେହରେ ଇନଭଲଭ ହେଇଥିଲେ। ୱିଦାଉଟ୍ ଏନି ସପୋର୍ଟ କୌଣସି ଜିନିଷ କେବେ ମାର୍କେଟରେ ବୁଲି ପାରିବନି। ତ ଆପଣ ଗୋଟେ ଚୋର ଯଦି ସାଧାରଣ କାହା ଘରୁ ବାଇକଟେ ଚୋରି କରିକି ନଉଛି, ପୋଲିସ ଚାହିଁଲେ ତାକୁ 2 ଦିନ ଭିତରେ ଧରି ଦଉଛି। ଯଦି ପୋଲିସ ନ ଚାହୁଁଛି, ସେ ଜିନିଷର କିଛି ମିଳୁନି। ତ ସେଇଭଳିଆ ଜିନିଷ ହେଇଛି, ଆର୍ଟିଫିସିଆଲି ଗ୍ରୋଥ ହେଇଛି, ତା ଭିତରେ କଳାକାର ମାନେ ଫସି ଯାଇଛନ୍ତି। ମଣିଷ ମାତ୍ରକେ ଲୋଭ
ଶ୍ରୀଯୁକ୍ତ ନାୟକ, ବ୍ରେକ୍ ନେବା, ତା ପୂର୍ବରୁ ପଚାରିବି।
ଯେ କଳାକାର ମାନେ ପ୍ରକୃତରେ ଫସିଛନ୍ତି ନା ସେ ଜାଣି ଶୁଣିକି ଫସିଛନ୍ତି ନା କଳାକାରକୁ ଦୋଷ ଦିଆଯାଇ ପାରିବ କି?
ନାଇଁ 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 ନାଇଁ, ଦେଖନ୍ତୁ ଆଜ୍ଞା, ଆର୍ଟିଷ୍ଟଙ୍କ କିଛି ଭୁଲ ନାହିଁ ଆଜ୍ଞା। ମୁଁ ସ୍ୱପ୍ନ ମ୍ୟାଡ଼ାମଙ୍କ କଥା କହୁଛି, ଯଦି ମୁଁ ମାନେ କିଏ ପ୍ରଡ୍ୟୁସର ଅଫର୍ ଦେବ ତ ମୁଁ 10 ଲାକ୍ସ ଦେଉଛି, ମୋତେ ଡେଟ୍ ଦିଅ।
କିନ୍ତୁ ଯୋଉ ଆର୍ଟିଷ୍ଟ ମାନେ ଜାଣିଛନ୍ତି ଯେ ପ୍ରକୃତରେ ଏଇଟା ହଉଛି ଚିଟଫଣ୍ଡ ଟଙ୍କା, ଯିଏ ସମ୍ପୂର୍ଣ୍ଣ ପରିବାର ବୁଝୁଥିଲା, ସମ୍ପୂର୍ଣ୍ଣ ବ୍ୟାପାର ବୁଝୁଥିଲା, ସେ କିଭଳି ଭାବରେ ଜାଣିନଥିବ ଯେ ପଇସା କୋଉଠୁ ଆସୁଛି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ନାଇଁ ନାଇଁ, ମୁଁ ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ ଚିଟଫଣ୍ଡ କଥା କହିବିନି ଆଜ୍ଞା। ନାଇଁ ଆଜ୍ଞା, ମୁଁ ଚିଟଫଣ୍ଡ କହିବିନି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ନିରଞ୍ଜନ ରଣା କୁହନ୍ତୁ କି ପ୍ରଭାସ ରାଉତ କୁହନ୍ତୁ, ତାଙ୍କର ଆଜ୍ଞା ଦେଖନ୍ତୁ, ସେମାନେ ଆଜ୍ଞା ଆକ୍ଚୁଆଲି ସେମାନେ ଆକ୍ଚୁଆଲି ବିଲ୍ଡର ଥିଲେ ଆଜ୍ଞା।
ଗୟାଧର ଜେନାଙ୍କ କଥା କୁହାଯାଉ, ନାରାୟଣ ଚନ୍ଦ୍ର ନାୟକଙ୍କ କଥା କୁହାଯାଉ,
ଦେଖନ୍ତୁ, ମୋ ବାପା ବି ପ୍ରଡ୍ୟୁସର, ସେ ସାର ବିଜନେସ୍ କରୁଥିଲେ, ଫର୍ଟିଲାଇଜର କରୁଥିଲେ।
ଠିକ ଅଛି, ପର ମୁହୂର୍ତ୍ତରେ ସେ ଲୋକଙ୍କୁ ଫ୍ଲାଟ ଦେଇନାହାନ୍ତି, ତାହେଲେ ସେମାନେ ଠକିଛନ୍ତି।
ନାଇଁ ନାଇଁ, ସେଇଟା ଦେଖନ୍ତୁ ଆଜ୍ଞା, ସେଇଟା ଆର୍ଟିଷ୍ଟ କେମିତି ଜାଣିବ ଆଜ୍ଞା ସେଇଟା କୋଉଠି ପଇସା ଆସିଲା? ଆମେ ଆଜ୍ଞା
କିନ୍ତୁ ଜଣେ ଯିଏ ଜଣେ ସମ୍ପୂର୍ଣ୍ଣ ବ୍ୟାପାର ବୁଝିବ, ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ବ୍ୟାପାର ବୁଝିବି ଯେ ପ୍ରକୃତରେ ମୁଁ ଜାଣିବା ଦରକାର କି ନୁହେଁ ଆପଣ କୋଉଠୁ ଟଙ୍କା ଆଣୁଛନ୍ତି, ମୁଁ ସମ୍ପୂର୍ଣ୍ଣ ବ୍ୟାପାର ଆପଣଙ୍କର ବୁଝିବି।
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ବାପା ଆମର ପ୍ରଥମେ ଥିଲେ ଫର୍ଟିଲାଇଜର ଥିଲେ, ତାପରେ ଫିଲ୍ମ ଲାଇନ୍କୁ ଚେଞ୍ଜ ହେଲେ। ମୋ କହିବା କଥା, ସେ ଫର୍ଟିଲାଇଜର ଯେଉଁ ସାର ଆଣୁଥିଲେ ତାକୁ ପଇସା ଦେଲେ କି ନଦେଲେ ସେଟା ଆର୍ଟିଷ୍ଟ ଜାଣିପାରିବେ କି? ମୋ କଥା, ଯେଉଁ ବିଲ୍ଡର ମାନେ ଯେଉଁମାନେ ଯେଉଁ ଫ୍ଲାଟ୍ ପାଇଁ ଯେଉଁ ପଇସା ଆଣିଲେ, ସେମାନେ ଫ୍ଲାଟ୍ ପଇସା ଦେଲେ, ଫ୍ଲାଟ୍ ଦେଲେ କି ନଦେଲେ ଆର୍ଟିଷ୍ଟ ଜାଣିବ?
ନିଶ୍ଚିତ ଭାବରେ ଆର୍ଟିଷ୍ଟ ଗୋଟେ ଜାଣିବାର
ଆର୍ଟିଷ୍ଟ ଜାଣିଲା ସେ ବିଲ୍ଡର ପଇସା ବାଲା ଅଛି, ତେଣୁ ମାନେ ପଇସା ନେଇ ଫିଲ୍ମ କଲେ।
କଳାରେ ମନୋବୃତ୍ତି ତାର ଅଛି, ସେ ଜାଣିବାର କୌଣସି ଅବକାଶ ମଧ୍ୟ ନାହିଁ।
ନାଇଁ ସେ
ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଗୋଟିଏ କଥା ଉଠୁଛି, ଯେତେବେଳେ ଅଣପେଶାଦାର ପ୍ରଯୋଜକ ମାନେ ଆସିଲେ ସେମାନଙ୍କର ଖାଲି ନିଶା ନଥିଲା ଫିଲ୍ମ କରିବା, ଏଠି କାଷ୍ଟିଂ କାଉଚର କଥା ମଧ୍ୟ ଉଠିଥିଲା। ଏ ଅଭିଯୋଗକୁ ଆପଣ ଅସ୍ୱୀକାର କରିପାରିବେ କି? କାଷ୍ଟିଂ କାଉଚ ଅନେକ ସମୟରେ ଆସିଛି ଅଭିଯୋଗ,
ନାଇଁ ନାଇଁ, କାଷ୍ଟିଂ କାଉଚ୍ କହିବିନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନାହିଁ, ଏଇଟା ଭୁଲ। ହଁ, ସେମାନେ ନେଇକି ଯଦି ଏନ୍ଜୟ କରୁଥିବେ ମୁଁ ଜାଣିନି, ବଟ୍ ଆମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନାହିଁ।
କିନ୍ତୁ ଯେହେତୁ ଅଭିଯୋଗ ହେଇନି ସେଥିପାଇଁ ଏଟା କାଷ୍ଟିଂ କାଉଚ କୁହାଯିବନି।
ଅଭିଯୋଗ ଏଠି ଜେନୁଇନ୍ ପ୍ରଡ୍ୟୁସର ଏଠି କେହି କରନ୍ତିନି, ମ୍ୟାକ୍ସିମମ୍ ପ୍ରଡ୍ୟୁସର କେହି କରନ୍ତିନି। ଯଦି ଏମାନଙ୍କର ବ୍ଲାକ୍ ମନି ଏମାନେ ନେଇକି ଗୋଟେ ବାହାରେ ଏସ୍ କରୁଥିବେ, ତା ବିଷୟରେ ଆମେ ଜାଣିନଥିଲୁ ଆଜ୍ଞା। ଏବେ ମୁଁ ପେପର ପଢ଼ୁଛି।
ସ୍ୱପ୍ନା ମ୍ୟାଡାମ, କାଷ୍ଟିଂ କାଉଚ ଅଭିଯୋଗକୁ ଆପଣ ମିଥ୍ୟା ବୋଲି କହିପାରିବେ କି? ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାହା ଅଛି କି ନାହିଁ?
ଦେଖନ୍ତୁ, କାଷ୍ଟିଂ କାଉଚ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ ବୋଲି ମୁଁ ବି ସେ କଥା କହିବିନି। ଯେମିତିକି ଜଣେ ଦେଖନ୍ତୁ, ଜଣେ ଯଦି ଜେନୁଇନ୍ ପ୍ରଡ୍ୟୁସର କିମ୍ବା ଜଣେ ଜେନୁଇନ୍ ଡାଇରେକ୍ଟର ଯିଏ ତାର ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ ଚାହିଁବ, ଜଣେ ପ୍ରଡ୍ୟୁସର ଯଦି ଟଙ୍କା ଲଗେଇଛି ସେଥିରୁ କିଛି ବେନିଫିଟ୍ ପାଇବା ପାଇଁ ଚାହିଁବ ବିଜନେସ୍ ପର୍ପଜ୍, ସେ କେବେ ବି କାଷ୍ଟିଂ କାଉଚ କରିକି ଗୋଟେ ଅନଟ୍ୟାଲେଣ୍ଟେଡ୍ ଝିଅକୁ ତା ଫିଲ୍ମରେ କାମ ଦେବନି।
କିନ୍ତୁ ଶ୍ରୀଯୁକ୍ତ ନାୟକ ମନା କରୁଛନ୍ତି ଯେ କାଷ୍ଟିଂ କାଉଚ, କିନ୍ତୁ ଶ୍ରୀଯୁକ୍ତ ନାୟକଙ୍କ ଭଳିଆ କିଛି ଲୋକ ସିନା ସେମିତି କରୁନଥିଲେ, କିନ୍ତୁ ଯେଉଁମାନେ ଆସିଥିଲେ ଚିଟଫଣ୍ଡରୁ ଟଙ୍କା ନେଇକି, ବିଲ୍ଡରରୁ ଟଙ୍କା ନେଇକି, ସେମାନଙ୍କର ଲକ୍ଷ୍ୟ ଥିଲା ସେଇଆ, ସେମାନେ ଚାହୁଁନଥିଲେ ଯେ ଏଥିରୁ ଲାଭ ମିଳିବ ବୋଲି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆମେ କହୁଛୁ ଯୋଉ ଅସାଧୁ ଲୋକମାନେ ପଶି ଆସିଥିଲେ ଫିଲ୍ମ ପ୍ରଯୋଜକ ଭାବରେ, ସାର୍ ଯେମିତି କହିଲେ, ଯୋଉମାନେ ନିଜର ମାନେ ଯୋଉ ମୌଜ ମଜଲିସ କରିବା ପାଇଁ ଯୋଉମାନେ ଆସିଥିଲେ, ଜାଣନ୍ତିନି ଯୋଉମାନେ, ସେମାନେ ନେଇକି ଯାଇପାରିଥାନ୍ତେ।
ମାନେ କଳା ବୋଲି ସେମାନେ କଣ ଜାଣନ୍ତିନି।
କାଷ୍ଟିଂ କାଉଚ ନ ହେଇଥାଇପାରେ, ବଟ୍ କିଏ ବାହାରକୁ ନେଇକି ବୁଲିବା ପାଇଁ ଯାଇପାରିଥାନ୍ତି, କିଏ କୌଣସି ପ୍ରକାର ସମ୍ପର୍କ ରଖିପାରିଥାନ୍ତି। ବଟ୍ ଯିଏ ଫିଲ୍ମ ତିଆରି କରୁଥିବ ସେ କେବେ ବି ତାର ଗୋଟେ ଫିଲ୍ମ ଫ୍ଲପ୍ କରିବା ପାଇଁ ଚାହିଁବନି ଗୋଟେ ଅନଟ୍ୟାଲେଣ୍ଟେଡ୍ ଝିଅକୁ ନେଇକି ଗୋଟେ କାଷ୍ଟିଂ କାଉଚ ଭଳିଆ କାମ କରିବା ପାଇଁ।
କିନ୍ତୁ ଏଇ କଥା ଭିତରେ ଆଉ ଗୋଟେ କଥା ଉଠୁଛି ଯେ ପପୁ ପମ୍ପମଙ୍କ କଥା ଯେତେବେଳେ ଉଠୁଛି, ଯେତେବେଳେ ଗୋଟେ ପ୍ରଯୋଜକ କୋଉ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବ ଏବଂ କିଭଳି ଭାବରେ ସେ ଦେବ, ଏ କଥା ମଧ୍ୟ ବୁଝୁଥିଲେ। ଏଇ କଥାଟା ଭୁଲର ପରିସରଭୁକ୍ତ ଅଛି ନା ନାହିଁ? ସ୍ୱପ୍ନା ମ୍ୟାଡାମ,
ନିଶ୍ଚିତ ଭାବରେ ଜଣଙ୍କର ପର୍ସନାଲ ଆଫେୟାର ଭିତରେ ଆପଣଙ୍କର ଜଣଙ୍କର ବିଜନେସ୍ ଉପରେ ଯଦି ଆପଣ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଲୋକମାନେ ଦାଦନ ଶ୍ରମିକ ସୁରତରେ ଗୁଜରାଟରେ ପୁରା କାମ କରୁଛନ୍ତି, ତାଙ୍କୁ ଯଦି ଆପଣ କହୁଛନ୍ତି, ଆଜି ବହୁତ ବଡ଼ ବଡ଼ କମ୍ପାନୀର ଚିଟଫଣ୍ଡ ଓନର ମାନେ ସେଇଥିପାଇଁ ଜେଲ୍ ଭିତରେ ଅଛନ୍ତି, ଜଷ୍ଟ because of ସେମାନେ ଲୋକଙ୍କର ଯୋଉ ଝାଳବୁହା ଧନକୁ ନେଇକି ଚିଟଫଣ୍ଡରେ ସେମାନେ କହିଥିଲେ ଆମେ ଏତିକି ଟଙ୍କା ଫେରିବୁ, ଆପଣଙ୍କୁ ଡବଲ ଟ୍ରିପଲ ଦବୁ। ଆଜି ସୁବ୍ରତ ରାୟ ଭଳିଆ ଲୋକ ବି ଜେଲରୁ ବାହାରି ପାରିବା ପାଇଁ ବହୁତ ଅସୁବିଧା ଫେସ୍ କରୁଛି।
ତ କିଭଳି ଭାବରେ କହିବେ କଳାକାର ଏଠି ଦୋଷୀ ହବନି, କଳାକାରକୁ ଏଠି ତଦନ୍ତ ପରିସରଭୁକ୍ତ ନିଆଯିବନି?
ଜଷ୍ଟ ଦେଖନ୍ତୁ, କଳାକାର ଯେତେବେଳେ ବିଜନେସରେ ଇନଭଲ୍ଭ ହେଇଛି, ଆପଣ ଯୋଉଠି କହିଲେ କଳାକାର ବିଜନେସରେ ଇନଭଲ୍ଭ ହେଇଛି, ସେଇ ଜାଗାରେ ସେ ଦୋଷୀ ହେଇଛି। କିନ୍ତୁ କଳାକାର ଯେତେବେଳେ ଗୋଟେ ଫିଲ୍ମ କରିଛି, କୌଣସି ଉପାୟରେ ଯୋଉ ଧନ ଆସିଛି ସେ ନ ଜାଣିକି ସେଠି କଳାକାର
କିନ୍ତୁ ଏଠି ସବୁ କଳାକାରଙ୍କ କଥା ଉଠୁନି, ନିର୍ଦ୍ଦିଷ୍ଟ କେତେ ଜଣ କଳାକାରଙ୍କ କଥା ଉଠୁଛି, ଆଗଧାଡ଼ିର କଳାକାରଙ୍କ କଥା ଉଠୁଛି, ଯେଉଁମାନେ ଟୋଟାଲ ବେପାରରେ ସମ୍ପୃକ୍ତ ଥିଲେ ସେମାନଙ୍କ କଥା ଉଠୁଛି। ତ ଏଠି ସେ ବି ଗୋଟେ କଳାକାର, ସେ ପ୍ରକୃତରେ ଦୋଷୀ କି ନୁହେଁ?
ନିଶ୍ଚିତ ଭାବରେ ଯଦି କଳା ଧନରେ ସେ ଭାଗିଦାରୀ ଅଛନ୍ତି ଆଉ ସେ ଜିନିଷରେ ସେ ତାଙ୍କ ବିଜନେସ୍ ଡିଲ୍ କରିଛନ୍ତି, ତ ଡେଫିନେଟଲି ସେ କ୍ରାଇମରେ ଅଛନ୍ତି।
ତ ସିଏ କଳା ଟଙ୍କାର କଳାକାର, ସେ କଳା ଟଙ୍କାର କଳାକାର,
ଦେଖନ୍ତୁ, ସେଠି କଳାକାର ଆପଣ କାହିଁକି କହୁଛନ୍ତି? କଳାକାର ଜଣେ ଇନଭଲ୍ଭ ହେଇଛି, ବଟ୍ ତାର କଳାକାର ଯୋଗୁଁ ସେ ପାରିଶ୍ରମିକ ନେଇକି ସେଠି ଇନଭଲ୍ଭ ହେଇନି, ସେ ଡିଫରେଣ୍ଟ ମ୍ୟାଟରରେ ଇନଭଲ୍ଭ ହେଇଛି। ସେ ସେଠି ବିଜନେସ୍ ତାଙ୍କର ଯୋଉ ବ୍ରାଣ୍ଡକୁ ପ୍ରମୋଟ କରିଛି। ଆଜି ଆପଣ ଦେଖିବେ ବହୁତ ପ୍ରକାର,
କିନ୍ତୁ ସେ କଳାକାରଟି ସେଠି କଳା ଟଙ୍କାର କଳାକାର ହେଲା କି ନାହିଁ?
ଆପଣ ଦେଖନ୍ତୁ, କଳା ଟଙ୍କାର କଳାକାର ହେଲା, ବଟ୍ ସିଏ କଳାକାର ଯୋଉ ପାରିଶ୍ରମିକ ନେଇକି ଫିଲ୍ମ ପାଇଁ ସେ ମାନେ ଭାଗିଦାରୀ ହେଇଛି, ସେ ଅଲଗା ଜିନିଷରେ ଭାଗିଦାରୀ ହେଇଛି।
ତ ଆମେ ଯୋଉ ଟପିକ ରଖିଛୁ ଏବଂ କଳାକାର ଉପରେ ଯୋଉ ପ୍ରଶ୍ନ ଉଠିଛି, ତାହା ସାର୍ଥକତା ରହୁଛି ଯେ ପ୍ରକୃତରେ ସେ କଳାକାରଟି ହେଉଛି କଳା ଟଙ୍କାର।
ଆପଣ ତାଙ୍କୁ ଅଲଗା ଏଙ୍ଗେଲରେ ନେଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ସେ ତାଙ୍କର ଯୋଉ ବିଜନେସରେ ଇନଭଲ୍ଭ ହେଇଛନ୍ତି, ଆପଣ ଧରି ନିଅନ୍ତୁ ଗୋଟେ ଯେମିତି ଅମରାପାଲି ଗ୍ରୁପର ବ୍ରାଣ୍ଡ ଆମ୍ବାସେଡର ହେଇଥିଲେ ଧୋନି, I think, ମୁଁ I am not sure, but Dhoni ଲୋକଙ୍କୁ କହିଥିଲେ ଧୋନିଙ୍କୁ ଦେଖିକି ଟିଭିରେ, ଯେମିତି ଆଜି ମାନେ ତେନ୍ଦୁଲକରକୁ ଦେଖିକି ଲୋକମାନେ ବହୁତ ପ୍ରକାର ଇନଭର୍ଟର କିଣୁଛନ୍ତି, ଯୋଉ ଲୁମିନସ୍ ଇନଭର୍ଟର ଆସିଥିଲା, ଯଦି ଲୁମିନସ୍ ଇନଭର୍ଟର ଗୋଟେ ଖରାପ ଥାଇପାରେ ଆଉ ତେନ୍ଦୁଲକରକୁ ଦେଖିକି ଯେତେବେଳେ ଲୋକମାନେ ଶହ ଶହ ଟଙ୍କା ଇନଭଲ୍ଭ କରିଥାନ୍ତି, ସେଇ ଜାଗାରେ ଲୋକ ସେ ବ୍ରାଣ୍ଡ ଯିଏ ବ୍ରାଣ୍ଡ ପ୍ରମୋସନ କରୁଛି, ଲୋକ ତାକୁ ଆକ୍ଷେପ କରନ୍ତି କି ଆପଣ ତାକୁ ଦେଖିକି। ସେଥିପାଇଁ କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ କେବେ ମଦକୁ କେବେ ଡାଇରେକ୍ଟ ପ୍ରମୋଟ କରିନଥାନ୍ତି। ଏଇ ଗୋଟିଏ କାରଣ ଯୋଗୁଁ ଆପଣ ସବୁବେଳେ ଦେଖିବେ ୱାଟର କିମ୍ବା ସୋଡାକୁ ପ୍ରମୋଟ କରାଯାଇଥାଇପାରେ। ତ ସେଭଳିଆ କଳାକାର ଯେତେବେଳେ ଫିଲ୍ମ କରିଛି, ତାର ପାରିଶ୍ରମିକ ନେଇଛି, ଆପଣ ତାକୁ ଦୋଷୀ କରିପାରିବେନି। କିନ୍ତୁ ଯେତେବେଳେ କଳାକାର ତାର ବ୍ରାଣ୍ଡକୁ ପ୍ରମୋଟ କରୁଛି, ଆପଣ ଏଇ ଘର କିଣନ୍ତୁ, ଆପଣ ଏଇ ବ୍ୟାଙ୍କରେ ଟଙ୍କା ଜମା କରନ୍ତୁ, ତାହେଲେ ସେ ତାର କ୍ରାଇମର ଭାଗିଦାରୀ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ପପୁ ପମ୍ପମଙ୍କ କଥା ଯୋଉ ଏଇଠି ଉଠୁଛି ଯେ ବ୍ୟାଙ୍କରେ ଟଙ୍କା ଜମା କରିବା କଥା ହଉ କିମ୍ବା ସମ୍ପୂର୍ଣ୍ଣ ବ୍ୟାପାର ବୁଝିବା କଥା ହଉ, ତାଙ୍କର ଆବଶ୍ୟକତା ଥିଲା କି ନାହିଁ, କି ଜାଣିବାର ଆବଶ୍ୟକତା ଥିଲା କି ନାହିଁ ଯେ ଏ ଲୋକଟି କୋଉଠୁ ଟଙ୍କା ଆଣିଛି? ଯେହେତୁ ମୁଁ ଏତେ ବିଜନେସ୍ ବୁଝୁଛି, ମୁଁ ସପୋଜ ଆପଣଙ୍କ ବିଜନେସ୍ ବୁଝିବି ଯେ ମୋର ଜାଣିବାର ଆବଶ୍ୟକତା ଅଛି କି ନାହିଁ ଆପଣ କୋଉଠୁ ଟଙ୍କା ଆଣୁଛନ୍ତି?
ଆଜ୍ଞା ଦେଖନ୍ତୁ, ପପୁ ବିଷୟରେ ମୁଁ ଏତିକି କହିବି, ସେ ଗୋଟେ ବଢ଼ିଆ ଭଲ ଆର୍ଟିଷ୍ଟ ଏବଂ ମୋତେ ଲାଗୁଛି ସେ ଇମୋସନାଲି, ଯଦି ମୁଁ ତ ଜାଣିନି ଏଇଟା ଫ୍ୟାକ୍ଟ ନା ନାହିଁ, ବଟ୍ ଆଜି ମୁଁ ପେପର ପଢ଼ିଲି କି ସେ ସୁରଟ ଯାଇକି ତା ବ୍ୟାଙ୍କ ଟଙ୍କାରେ ବି ପ୍ରମୋଟ୍ କରୁଥିଲା।
ନିହାତି ଭାବରେ।
ମୋତେ ଲାଗୁଛି ଆଜ୍ଞା ଦେଖନ୍ତୁ, ଯେହେତୁ ପପୁ ଗୋଟେ ଭଲ ଆର୍ଟିଷ୍ଟ, ତାକୁ ପ୍ରଭାସ ରାଉତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଜି ହିରୋ।
ପ୍ରକୃତରେ ଇମୋସନାଲ ନା ଲୋଭୀ ହେଇଗଲେଣି କଳାକାର ମାନେ?
ନାଇଁ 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 ନାଇଁ, ଦେଖନ୍ତୁ, ମୋତେ ନାଇଁ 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 ନାଇଁ, ମାନେ ମୁଁ ପପୁ କଥା କହୁଛି ତୁମକୁ ଆଜ୍ଞା, ଯେହେତୁ ସେ ଭଲ ଆର୍ଟିଷ୍ଟ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ?
ଆପଣଙ୍କୁ ସଞ୍ଜୟ ନାୟକଙ୍କୁ ଛାଡିକି ପଳେଇଛନ୍ତି ଲୋକମାନେ, ଆଉ ସଞ୍ଜୟ ନାୟକ ଡାକିଲେ ଆସୁଛନ୍ତି କି ଯେ ମୁଁ ଫିଲ୍ମ କରିବି, ଏତିକି ଟଙ୍କାରେ କରିବି, ଆସିବେ କି ସେ କଳାକାର?
ପ୍ରଭାସ ରାଉତ ରଙ୍ଗିଲା ଟୋକାରେ ହିରୋ ହିସାବରେ। ଯେହେତୁ ତାକୁ ହିରୋ ଉପରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇମୋସନାଲି ମୋତେ ଭାବୁଛି ସେ ତା ଯାଇକି ସେ କହିଥାଇପାରେ।
କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ମୋର ଶ୍ରୀଯୁକ୍ତ ନାୟକ, ଆପଣ I love you 2 ନିର୍ମାଣ କରୁଛନ୍ତି, ଆପଣ ଯେତିକି ଟଙ୍କାରେ କରିଥାଉ ନା କାହିଁକି, ଆପଣ ସେଇ ହିରୋଙ୍କୁ ନେଇନାହାନ୍ତି ଯୋଉ ହିରୋ ମାନେ ଆପଣ ଠିଆ କରେଇଥିଲେ ଇଣ୍ଡଷ୍ଟ୍ରିରେ, କାହିଁକି ସେମାନଙ୍କୁ ନେଇନାହାନ୍ତି?
ଆଜ୍ଞା ଆଜ୍ଞା
ସେମାନଙ୍କର ରେଟ୍ ଅଧିକ ବଢିଯାଇଛି, ପ୍ରକୃତରେ ସେମାନେ ଆଉ ତଳକୁ ଖସି ପାରିବେ କି? ଆପଣ ସେମାନଙ୍କୁ ନେଇ ଫିଲ୍ମ କରିପାରିବେ କି?
ଆଜ୍ଞା ଦେଖନ୍ତୁ, ବ୍ରଜରାଜ ମୁଭି ଯେତେବେଳେ ଫିଲ୍ମ ତିଆରି କରେ, ସେ ତା ଷ୍ଟୋରି ଉପରେ ଗୁରୁତ୍ୱ ଦେଇଥାଏ। ଆପଣ ଯେଉଁମାନେ ଆଜି ଷ୍ଟାର କହୁଛନ୍ତି, ସେମାନେ ଆଗରୁ କେଉଁଠି ଥିଲେ? ତାକୁ ବ୍ରଜରାଜ ମୁଭି ହିଁ ଇଣ୍ଟ୍ରୋଡ୍ୟୁସ୍ କରିକି ଷ୍ଟାର କରିଛି। ତେଣୁ ବ୍ରଜରାଜ ଆଜ୍ଞା ଦେଖନ୍ତୁ, ବ୍ରଜରାଜ ମୁଭି ନାଇଁ ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଦେଖିଲି କି ମୋ ଯେଉଁ ହାତ ମୁଁ ଯେଉଁ ଷ୍ଟାର ତିଆରି କରିଥିଲି, ତାଙ୍କୁ ଉତ୍ପଟାଙ୍କ ରେଟ୍ ଦେଇ ଏମାନେ ନେଉଛନ୍ତି।
ଏବେ ଆସିବେ କି ଆଉ ବ୍ରଜରାଜ ମୁଭିଜ ବ୍ୟାନରରେ ସେମାନେ କରିବେ ଆପଣ ଯେତେବେଳେ କମ ଟଙ୍କା ଦେବେ?
ତେଣୁ ଦେଖନ୍ତୁ, ସେମାନେ 30 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଦେଉଛନ୍ତି। ତେଣୁ ମୁଁ ତ ସେଇଟା ଦେଇପାରିବିନି। ତେଣୁ ମୁଁ ତାକୁ ଯାଇନି। ମୁଁ ଯଦି ତାଙ୍କୁ ଅଫର୍ ଦେଇଥାନ୍ତି, ମୁଁ ଭାବୁଛି ସେମାନେ ମୋ ପ୍ରତି କମ୍ରେ କରିଥାନ୍ତେ, ବଟ୍ ମୁଁ ଯାଇନି। ଦେଖନ୍ତୁ ଯେହେତୁ
ତ କଣ କହିବେ, ଗୋଦଡ଼ ଲାଗିଥିଲା ନା ପ୍ରକୃତରେ ମାଉଁସ ଲାଗିଥିଲା ଦେହରେ, ଇଣ୍ଡଷ୍ଟ୍ରି ଦେହରେ?
ଆଜ୍ଞା ଦେଖନ୍ତୁ, ଆଲୋ ସଖୀ ଆପଣ ମୋତେ ଆପେ ରଖି। ତେଣୁ ଯେହେତୁ ଆମେ ମେକର, ତେଣୁ ମୁଁ ତାକୁ ଜାଣିଥିଲି। ମୁଁ ନିଜେ ଆଉ ନୂଆ ଷ୍ଟୋରି ସେମିତି ତିଆରି କଲି, I love 2 କଲି, ସମ୍ବିତ ନେଇ କଲି। ଦେଖନ୍ତୁ, ବର୍ତ୍ତମାନ ସମ୍ବିତ ଷ୍ଟାର।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଶା ରଖିଛନ୍ତି ଯେ ଆପଣ ପୁଣି ଥରେ ମଇଦାନକୁ ଓହ୍ଲେଇବେ ଏବଂ ପୂର୍ବରୁ ଯେଉଁଭଳି ହିଟ୍ ଦଉଥିଲେ, ବ୍ଲକବଷ୍ଟର ଦଉଥିଲେ, ସେମାନଙ୍କୁ ମଧ୍ୟ ଦେବେ।
ତେଣୁ we are star maker, we are star.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ମ୍ୟାଡାମ ସ୍ୱପ୍ନା ପତି। ଶେଷରେ ଗୋଟିଏ କଥା କୁହାଯାଇପାରେ ଯେ ଇଣ୍ଡଷ୍ଟ୍ରିର ପ୍ରକୃତରେ କ୍ୱାଲିଟେଟିଭ ଗ୍ରୋଥ ହେଇଛି କିମ୍ବା କ୍ୱାଣ୍ଟିଟେଟିଭ ଗ୍ରୋଥ ହେଇଛି, ତାହା ତ ନିଶ୍ଚିତ ଭାବରେ ଏ ସମୟ ଏବଂ ଏ ଅବସ୍ଥାକୁ ଦେଖିଲେ ଜଣାପଡୁଛି। କିନ୍ତୁ ଆଶା କରିବା ଯେ ଇଣ୍ଡଷ୍ଟ୍ରି ପୁଣି ଥରେ ତାର ସଫଳତା ଫେରି ପାଉ ଏବଂ ଯେଉଁମାନେ ପେସାଦାର ପ୍ରଯୋଜକ ଥିଲେ ସେମାନେ ତାଙ୍କର ହତ ଗୌରବ ଫେରି ପାଆନ୍ତୁ। ଏ ଆଶା ସହିତ ପ୍ରାଇମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।